ସୁବର୍ଣ୍ଣପ୍ରସୂ ଆର୍ଯ୍ୟଭୂମି ଭାରତବର୍ଷ ବିଶାଳ ଭୂଖଣ୍ଡର ଏକ ରସାଳ ଅଭିବ୍ୟକ୍ତି, ଯେଉଁ ଭୂଖଣ୍ଡରେ ମହାସତୀ ସାବିତ୍ରୀ ହେଉଛନ୍ତି ନାରୀ ଚରିତ୍ରର ଏକ ସ୍ପର୍ଦ୍ଧିତ ଉଚ୍ଚାରଣ, ଯିଏକି ନିଜର ସତୀତ୍ୱର ପରାକାଷ୍ଠା ବଳରେ ସ୍ୱାମୀ ସତ୍ୟବାନଙ୍କର ଜୀବନକୁ ଯମଙ୍କ ଠାରୁ ଫେରେଇ ଆଣିଥିଲେ। ଯେତେବେଳେ ମୃତ ସ୍ୱାମୀଙ୍କୁ ଯମଙ୍କୁ ନିବେଦନ କରିଛନ୍ତି ତାଙ୍କର ଜୀବନ, ସତ୍ୟବାନଙ୍କ ଜୀବନ ଫେରେଇ ଦେବା ପାଇଁ, ସେତେବେଳେ ଯମରାଜ କହିଛନ୍ତି, ସାବିତ୍ରୀ, ମୃତ୍ୟୁକୁ କିଏ ରୋକିପାରିବ? ମୃତ୍ୟୁର ସମୟ ଉପସ୍ଥିତ ହେଲେ ତାକୁ କେହି ରୋକିପାରିବେ ନାହିଁ। ତ ସତ୍ୟବାନଙ୍କର ମୃତ୍ୟୁକାଳ ଉପସ୍ଥିତ ହେଲା, ତେଣୁ ତାଙ୍କୁ ସେ ମୃତ୍ୟୁବରଣ କଲେ। ତେଣୁ ମୃତ୍ୟୁ ବ୍ୟତୀତ, ସ୍ୱାମୀ ସତ୍ୟବାନଙ୍କ ଜୀବନ ବ୍ୟତୀତ ତମକୁ ମୁଁ ତିନୋଟି ବର ଯାଚୁଛି, ତୁମେ ଆଉ ଯାହା ନେଇପାର। ସେଇଠି ସାବିତ୍ରୀ କହିଥିଲେ, ପ୍ରଥମେ ମାଗିଥିଲେ ନିଜର ଚକ୍ଷୁହୀନ ଶ୍ୱଶୁରଙ୍କୁ ଚକ୍ଷୁଷ୍ମାନ କରିବାକୁ ବିନତି କରିଥିଲେ, ବର ମାଗିଥିଲେ। ଆଉ ମାଗିଥିଲେ ସେ ମୋର ଶ୍ୱଶୁରଙ୍କର ହୃତ ରାଜ୍ୟ, ହରେଇଥିବା ରାଜ୍ୟ କେମିତି ମୋ ଶ୍ୱଶୁର ଫେରି ପାଇବେ। ଦୁହିତା ଦୁଇ କୂଳକୁ ହିତା। ପୁନଶ୍ଚ ଦ୍ୱିତୀୟ ବରରେ ମାଗିଥିଲେ ନିଜ ପିତାଙ୍କର ପୁତ୍ର ସନ୍ତାନଟିଏ। ଆଉ ତୃତୀୟ ବରରେ ମାଗି ନେଇଥିଲେ ଯେ ଶତପୁତ୍ରର ଜନନୀ ହେବା ପାଇଁ। ଅଗତ୍ୟା ସତୀତ୍ୱ ପରାକାଷ୍ଠାର ପାରିପାର୍ଶ୍ୱିକ ଅବସ୍ଥା ଏତେ ତେଜଯୁକ୍ତ, ସେଇଠି ଯମରାଜ ତଥାସ୍ତୁ କହିଦେଲେ। ଆଉ ସାବିତ୍ରୀ କହିଲେ, ଆଚ୍ଛା, ମୁଁ କିଭଳି ଭାବରେ ଶତପୁତ୍ରର ଜନନୀ ହେଇପାରିବି? ଶତପୁତ୍ରର ଜନନୀ ହେଲେ ମୋତେ ଲୋକେ କ'ଣ କହିବେ? ବିନା ସ୍ୱାମୀରେ ଶତପୁତ୍ରର ଜନନୀ ହୋଇପାରିବି? ତେବେ ମୋତେ ଦୁନିଆ କି ଆଖ୍ୟା ଦେବ? କେମିତି ହେଇପାରିବି ନା ବିନା ସ୍ୱାମୀରେ ଶତପୁତ୍ରର ଜନନୀ? ବାଧ୍ୟ ହୋଇ ଯମରାଜ ଫେରେଇ ଦେଇଛନ୍ତି, ହାର ମାନିଛନ୍ତି। ବଦଳି ଯାଇଛି ସେମାନଙ୍କର ସମ୍ବିଧାନ। ହାର ମାନିଛନ୍ତି ମହାସତୀ ସାବିତ୍ରୀଙ୍କ ନିକଟରେ ଏବଂ ସ୍ୱାମୀ ସତ୍ୟବାନଙ୍କ ଜୀବନକୁ ସାବିତ୍ରୀଙ୍କୁ ଫେରେଇ ଦେଇଛନ୍ତି। ତ ଇଏ ହେଉଛନ୍ତି ମହାସତୀ।